ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ଦିଲ୍ଲୀରୁ ସନ୍ଧ୍ୟା ଶର୍ମା। 2019 ମସିହାର ଆରମ୍ଭରୁ ମୁଁ ମୋର ବ୍ୟବସାୟରେ ବଡ଼ ଉତ୍ଥାନ ପତନର ସମ୍ମୁଖୀନ ହୋଇଥିଲି। ମୁଁ କଠିନ ପରିଶ୍ରମ କରିଥିଲି ଏବଂ ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ମୋର ମୃତ ସ୍ୱାମୀଙ୍କ ବ୍ୟବସାୟକୁ ପୁନଃସ୍ଥାପିତ କରିଥିଲି। ହଠାତ୍ ସବୁକିଛି ଭାଙ୍ଗିଗଲା। ଗୋଟିକ ପରେ ଗୋଟିଏ ସମସ୍ୟା ଆସିଲା ଏବଂ ମୋତେ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଲା। ମୋର ଅନ୍ତରାତ୍ମାରୁ ଏକ ଶକ୍ତିଶାଳୀ ସ୍ୱର ମୋତେ ସତ୍ୟଲୋକରେ ହେଉଥିବା ସୁଦର୍ଶନ ଯଜ୍ଞରେ ଅଂଶଗ୍ରହଣ କରିବାକୁ କହିଲା। ତେଣୁ ମୁଁ ମୋ ଝିଅମାନଙ୍କ ସହିତ ଯଜ୍ଞରେ ଅଂଶଗ୍ରହଣ କଲି। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୋ ଅଫିସରେ ଲୁଚାଯାଇଥିବା କଳା ଯାଦୁର ପ୍ରମାଣ ମୋ ସାମ୍ନାକୁ ଆସିଲା। ଏହା ମୋ ପାଇଁ ଅବିଶ୍ୱସନୀୟ ଥିଲା, କାରଣ ମୁଁ ଏପରି ଜିନିଷକୁ ଅସ୍ତିତ୍ୱରେ କେବେ ବି ବିଶ୍ୱାସ କରୁନଥିଲି। ବହୁତ କ୍ଷତି ଯୋଗୁଁ ମୋର ବ୍ୟବସାୟ ଏକ ଚତୁର୍ଥାଂଶକୁ କମି ଯାଇଥିଲା ଏବଂ ମୁଁ ତାହାକୁ ଏକ ବନ୍ଧୁଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କଲି। ଯଦିଓ ଲୋକମାନେ ଆମର ବ୍ୟବସାୟକୁ ବନ୍ଦ କରିବାକୁ ପୂରା ଚେଷ୍ଟା କରିଥିଲେ, ତଥାପି ତାହା କେବଳ ଦକ୍ଷିଣ କୋରିଆ ସହିତ ତିଷ୍ଠି ରହିଲା। ଏହି ବର୍ଷ ଏକ ସୁରକ୍ଷା ଜମି ସହିତ ଚୁକ୍ତିନାମାର ନବୀକରଣ କରିବାକୁ ମୁଁ ସେମାନଙ୍କୁ ଅନୁରୋଧ କଲି। ଆଶ୍ଚର୍ଯ୍ୟର କଥା, ସେମାନେ ଏଥିରେ ରାଜି ହେଲେ। ଆମେରିକାରେ ଥିବା ମୋର ସାଙ୍ଗମାନେ ସେମାନଙ୍କର ଗ୍ରାହକ ଏବଂ ଟେକ୍ନିକାଲ ସହାୟତାରେ ପରିଚାଳନା କରିବାକୁ ମୋତେ ପ୍ରସ୍ତାବ ଦେଲେ, କାରଣ ସେମାନେ ସ୍କୁଲରେ ସଫ୍ଟୱେର୍ ସଲ୍ୟୁସନ୍ ପ୍ରଦାନ କରିଛନ୍ତି। ମୋର ଶିକ୍ଷା ଏବଂ ପିତାମାତାଙ୍କୁ ବୁଝିବାର ଅଭିଜ୍ଞତା ଅଛି। ତେଣୁ ମୁଁ ଏଥିରେ ରାଜି ହେଲି, କାରଣ ଘରେ ଆରାମରେ ମୁଁ ଏହା କରିପାରିବି ଏବଂ ଏଥିରେ ବହୁତ ଭଲ ଦରମା ମଧ୍ୟ ଥିଲା। ଏହା ମୋର ଏକ ଅତିରିକ୍ତ ଆୟ ହେବ, କାରଣ ମୋର ଅତିରିକ୍ତ ଆୟ ପାଇଁ ମୁଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ବର୍ତ୍ତମାନ ଘରର ଉର୍ଜାରେ ପରିବର୍ତ୍ତନ ଆସିଛି। ଏକ ଗଭୀର ସନ୍ତୋଷଦାୟକ ନିଶବ୍ଦତା ଅଛି। ଯେଉଁମାନେ ଆମ ଘରକୁ ଆସନ୍ତି, ସେମାନେ ଏହାକୁ ଅନୁଭବ କରନ୍ତି ଏବଂ ଏଠାରେ ଚିରନ୍ତନ ଶାନ୍ତି ବିରାଜମାନ ବୋଲି ମନ୍ତବ୍ୟ ଦିଅନ୍ତି। ଥରେ ଜଣେ ଯୋଗୀ ଆମ ଘରକୁ ଆସିଥିଲେ ଏବଂ କହିଲେ, ଏପରି ଗଭୀର ନିଶବ୍ଦତା କେବଳ ସମାଧି ପୀଠରେ ଅନୁଭୂତ ହୁଏ। ମୋ ଜୀବନରେ ଏହିସବୁ ଚମତ୍କାର କରିଥିବାରୁ ମୋର ଦୈବିକ ପିତାମାତା ଶ୍ରୀ ଆମ୍ମା ଭଗବାନଙ୍କୁ ମୋର ସ୍ନେହଭରା କୃତଜ୍ଞତା ଅର୍ପଣ କରୁଛି। ହେ ମୋର ପ୍ରିୟ କଳ୍କୀ, ଆପଣଙ୍କ ପାଦପଦ୍ମରେ ସବୁଦିନ ପାଇଁ ରହିବି।